ଜୟ ଜଗନ୍ନାଥ। ପୁରୁଷୋତ୍ତମ କୋଟି କୈବଲ୍ୟନାଥ ପତିତପାବନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ପାଦପଦ୍ମରେ ଆମ ଶ୍ରୀ ଜଗନ୍ନାଥ ପ୍ରେମୀ ପରିବାରର ଆଭୂମ ଦଣ୍ଡବତ। ଶାସ୍ତ୍ର କୁହେ, ପୁରୁଷୋତ୍ତମ ମାଖ୍ୟମ ସୁମହତମ କ୍ଷେତ୍ରମ ପରମ ପାବନମ କ୍ଷେତ୍ରାସ୍ତେ ଦାରବ ତନୁଃ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାହିଁ କେଉଁ ଅନାଦି କାଳରୁ ଏହି ପୁରୁଷୋତ୍ତମ କ୍ଷେତ୍ରରେ ମାନବତୁଲ୍ୟ ଲୀଳା କରି କୋଟି କୋଟି ଭକ୍ତଜନଙ୍କୁ ପରିପାଳନ କରିଆସୁଛନ୍ତି। ଗୀତାରେ ସେ ନିଜକୁ ଏ ଜଗତର ମାତା, ପିତା, ଧାତା ବୋଲି ଘୋଷଣା କରି ସ୍ୱୟଂ ପରମବ୍ରହ୍ମ ଭାବେ ସ୍ୱୀକାର କରିବା ସତ୍ତ୍ୱେ ମଧ୍ୟ ସେ ଏହି ଶ୍ରୀକ୍ଷେତ୍ରରେ ଜଣେ ସାଧାରଣ ମଣିଷ ପରି ଜୀବନଯାପନ କରି ସୃଷ୍ଟିକୁ ପରିପାଳନ କରିବାର ବାର୍ତ୍ତା ଦେଇ ଆସିଛନ୍ତି। ଏହାର ଉଦାହରଣ ହେଉଛି, ଗ୍ରୀଷ୍ମର ନିଦାହକୁ ମହାପ୍ରଭୁ ସହି ନପାରି ଶ୍ରୀଅଙ୍ଗରେ ଚନ୍ଦନ ପ୍ରଲେପ ହୁଅନ୍ତି ତ କେବେ ସାଙ୍ଗସାଥୀଙ୍କୁ ଧରି ନୌକା ବିହାର ପାଇଁ ନରେନ୍ଦ୍ର ପୋଖରୀକୁ ଚାପ ଖେଳିବା ପାଇଁ ଚାଲିଯାଆନ୍ତି। ଯେତେବେଳେ ଜ୍ୟେଷ୍ଠ ମାସର ଖରାର ପ୍ରକୋପ ସର୍ବାଧିକ ହୁଏ, ସମଗ୍ର ପୃଥିବୀକୁ ସୂର୍ଯ୍ୟ ତାପରୁ ରକ୍ଷା କରିବା ପାଇଁ ମହାପ୍ରଭୁ ସ୍ୱୟଂ ରତ୍ନସିଂହାସନ ଛାଡ଼ି ମଞ୍ଚ ସ୍ନାନ କରିବାକୁ ଧାଇଁ ଆସନ୍ତି। ସେ ସ୍ନାନ ଜଳରେ ଗାଧାଇବା ସହ ସକଳ ଧରାକୁ ସୌର ତାପରୁ ରକ୍ଷା କରନ୍ତି ଏବଂ ସେହି ଦିନଠାରୁ ଓଡ଼ିଶାରେ ବର୍ଷା ଋତୁ ମହାପ୍ରଭୁଙ୍କ ଆଜ୍ଞାରେ ପ୍ରବେଶ କରେ। ହେଲେ ଦେଖ, ଅଧିକ ଗାଧେଇଲେ ଆମକୁ ଯେପରି ଜ୍ୱର ହୁଏ, ମହାପ୍ରଭୁ ମଧ୍ୟ 15 ଦିନ ପାଇଁ ଜ୍ୱରରେ ପଡ଼ନ୍ତି। 15 ଦିନ ଧରି ସେ ସମସ୍ତଙ୍କଠାରୁ ସଙ୍ଗରୋଧରେ ରୁହନ୍ତି। ଫଳ ମୂଳ ଔଷଧ ଖାଇ ସେ ମଧ୍ୟ ସୁସ୍ଥ ହୁଅନ୍ତି। ଜ୍ୱରରୁ ଏତେ ଦିନ ପରେ ଉଠି ସାଆନ୍ତଙ୍କୁ ବୁଲିଯିବାକୁ ଭାରି ଇଚ୍ଛା ହୁଏ, ଆଉ ସେ ନନ୍ଦିଘୋଷ ଚଢ଼ି ଧାଇଁ ଯାଆନ୍ତି ତାଙ୍କ ପ୍ରିୟ ଭକ୍ତଙ୍କ ସହ ମିଶିବା ପାଇଁ। ଯେତେବେଳେ ତାଙ୍କୁ ଶିକାର କରିବାକୁ ଇଚ୍ଛା ହୁଏ, ସେ ଧନୁଶର ଧରି ବେଣ୍ଟ ନୀତି କରିବାକୁ ଚାଲିଯାଆନ୍ତି। ଫଗୁଣ ମାସରେ ରଙ୍ଗ ଖେଳିବାକୁ ମଧ୍ୟ ସେ ବାହାରକୁ ଚାଲି ଆସନ୍ତି। ଏହିପରି ଅନେକ ଲୀଳା ଦ୍ୱାରା ସେ ନିଜକୁ ଜଣେ ସାଧାରଣ ମଣିଷ ବୋଲି ଦର୍ଶାଇଛନ୍ତି। ଏହି ଅର୍ଥରେ ଶୀତ ଋତୁରେ ମଣିମା ମହାପ୍ରଭୁଙ୍କୁ ଶୀତ ହେବା ମଧ୍ୟ ସ୍ୱାଭାବିକ, ଏଥିରେ କିଛି ସନ୍ଦେହ ନାହିଁ। ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ଦିନଠାରୁ ଶୀତର ପ୍ରକୋପ ବଢ଼େ। ଦୁଃଖୀ, ରଙ୍କି, ରୋଗୀ, ବୃଦ୍ଧଙ୍କୁ ଶୀତଠାରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଶୀତ ସହ ପୂର୍ବ ରାତିରେ ଯୁଦ୍ଧ କରନ୍ତି ଏବଂ ତାଙ୍କୁ ସର୍ତ୍ତ କରି କହନ୍ତି, ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ଦୁଃଖୀ ରଙ୍କି ରୋଗୀ ନିରାଶ୍ରୟୀ ଯେତେ ଜନ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ଋତୁକାଳ ଠାରେ ପରାଜୟ ମୁଁ ମାନିବି। ଏହି ସର୍ତ୍ତ ଅନୁସାରେ ମହାପ୍ରଭୁ ସ୍ୱୟଂ ଶୀତବସ୍ତ୍ର ପରିଧାନ କରନ୍ତି ଏବଂ ଯାହାକୁ ଆମେ ଘୋଡ଼ଲାଗି ବେଶ ବା ଘୋଡ଼ ଲାଗି କହୁ। ଘୋଡ଼ ଲାଗିରେ ମହାପ୍ରଭୁ ଭୁଜରେ ଧଳା ଫୁଟା ଖଣ୍ଡୁଆ, ପିଠି ପଟେ ମଲମଲ ଏବଂ ତା ଉପରେ ପହରଣ, ଖଣ୍ଡୁଆ ଘୋଡ଼, ପତନୀ ଘୋଡ଼, ବାରଲାଗି ଘୋଡ଼ ଏବଂ ମୁହଁରେ ବଳା ପରିଧାନ କରିଥାନ୍ତି। ସେ ଯେହେତୁ ଗ୍ରହରୂପୀ ଜନାର୍ଦ୍ଦନ, ତେଣୁ ସେ ବାର ଅନୁସାରେ ରବିବାର ଲାଲ, ସୋମବାର କଳା ଛିଟାମିଶା, ମଙ୍ଗଳବାର ବାରବାଟିଆ ଅର୍ଥାତ୍ ପାଞ୍ଚ ରଙ୍ଗ ମିଶ୍ରିତ ଘୋଡ଼, ବୁଧବାର ସବୁଜ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ଏବଂ ଶନିବାର କଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କ ସ୍ନାନ ଅର୍ଥାତ୍ ଅବକାଶ ସାଧାରଣତଃ ଗରମ ପାଣିରେ ହୋଇଥାଏ ଏବଂ ରାତ୍ରି ସମୟରେ କାଳେ ମହାପ୍ରଭୁଙ୍କ ପାଦ ରତ୍ନସିଂହାସନର ଥଣ୍ଡା ଚଟାଣରେ ବାଜିଯିବ, ସେଥିପାଇଁ ପାହାଡ଼ା ଓ ଜୁଇ ତାଡ଼ ରଖାଯାଇଥାଏ। ମଧ୍ୟାହ୍ନ ଧୂପ ସମୟରେ ମହାପ୍ରଭୁ ଘୋଡ଼ ପିନ୍ଧିନଥାନ୍ତି ଏବଂ ଶିର କପଡ଼ା ଠିକିରି ଆକାରରେ ସଜାଯାଇଥାଏ। ସାଧାରଣତଃ ଏହି ଘୋଡ଼ ଲାଗିରେ ମହାପ୍ରଭୁଙ୍କର କେବଳ ମୁହଁଟି ହିଁ ଦିଶୁଥାଏ ଏବଂ ଟୋପର ଓ ତ୍ରିଶାଖା ମଥାରେ ଝଲସୁଥାଏ। ଏହି ବେଶ ପ୍ରତିଦିନ ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ସ୍ୱୟଂ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଏହି ସମୟରେ ଅନ୍ୟ ଏକ ବିଶେଷ ଆକର୍ଷଣୀୟ ଭୋଗ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଅର୍ପଣ କରାହୁଏ, ଯାହାକୁ ଦେବ ଦୁର୍ଲଭ ପହିଲି ଭୋଗ କୁହାଯାଏ। ସାଧାରଣତଃ ପୌଷ ମାସରେ ଘରର ମାଆମାନେ ବାପ ଘରକୁ ଯାଇଥାନ୍ତି। ତେଣୁ ସେହି ଅର୍ଥରେ ମା ମହାଲକ୍ଷ୍ମୀ ମଧ୍ୟ ପିତ୍ରାଳୟ ଗମନ କରିଥାନ୍ତି। ତେଣୁ ଶୀତଦିନେ ମହାପ୍ରଭୁଙ୍କର ମା ପ୍ରାତଃ ସମୟରେ ଶୀଘ୍ର ରୋଷ ହୋମ ସାରି ଗରମ ଗରମ 28 ପ୍ରକାରର ସ୍ୱାଦିଷ୍ଟ ପିଠା ସକାଳୁ କାଉ ଉଠିବା ଆଗରୁ ମହାପ୍ରଭୁଙ୍କୁ ଖୁଆଇ ସାରିଥାନ୍ତି। ସେହି ସ୍ୱାଦିଷ୍ଟ ପିଠା ଗୁଡ଼ିକ ହେଉଛି ଝିଲି, ବଡ଼ା, କାକରା, ଅମାଲୁ, ଆରିସା, ଏଣ୍ଡୁରି, କଣ୍ଟେଇ, ଚଢ଼େଇ ନେଦା, ମଣ୍ଡା, ଖଇରଚୂଳ, ଗଇଁଠା, ବଡ଼ି, ଚୁଡ଼ାପୁଆ ଓ ଇତ୍ୟାଦି। ଏହିପରି ଅନେକ ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁ ଏହି ଶୀତଦିନେ ସକାଳୁ ସକାଳୁ ଆମେ ଉଠିବା ଆଗରୁ ଖାଇସାରିଥାନ୍ତି। ମହାପ୍ରଭୁଙ୍କର ଏହି ଦେବ ଦୁର୍ଲଭ ସୁସ୍ୱାଦୁ ପହିଲି ଭୋଗ ପାଇବା ପାଇଁ ସାକ୍ଷାତ ସଦାଶିବ, ବ୍ରହ୍ମା ଓ ସ୍ୱର୍ଗର ଅନ୍ୟ ଦେବତାମାନେ ମଧ୍ୟ ଲାଳାୟିତ ହୋଇ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହିପରି ଭାବେ ମହାପ୍ରଭୁଙ୍କ ଘୋଡ଼ଧାରଣ ଦେଖି ଉତ୍କଳର ଅନ୍ୟ ସମସ୍ତ ଦେବାଦେବୀ ମଧ୍ୟ ନିଜେ ଘୋଡ଼ ପରିଧାନ କରନ୍ତି ଏବଂ ଏହି ଭାବେ ଶୀତ ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ମାନବୀୟ ଲୀଳା କରିଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।